ଆପଣଙ୍କର ଯେଉଁ ବୁମ୍ ଆଉ ଏଇ ଯେଉଁ ଲଗେଇଛନ୍ତି, 24 ବର୍ଷ ଭିତରେ ତ ଆପଣ ଆମର ସବୁ ଯାକ ଗୁଣଗାନ କରିଛନ୍ତି ଏବଂ ଭାରତ ସରକାର ଯିଏ ଯେତେବେଳେ ସରକାର ଅଛି ଆମ ଗୁଣଗାନ କରିଛନ୍ତି, ଆମେ କେତେ କ'ଣ ଡେଭଲପମେଣ୍ଟ କରିଛୁ। ପୁଣି ଏକଥା କାହିଁ ଉଠୁଛି?
ମୁଁ ମିଛ କହୁଛନ୍ତି କି?
ଆପଣ କହିବେ, ଆପଣମାନେ ବଜେଇଛନ୍ତି, ଆପଣମାନେ ବଜେଇଛନ୍ତି। ଆପଣଙ୍କୁ ଯିଏ ଭାରତ ସରକାର ଯେତେବେଳେ କଂଗ୍ରେସ କୁହନ୍ତୁ, ବିଜେପି କୁହନ୍ତୁ, ଆଲାଏନ୍ସ ସରକାର କୁହନ୍ତୁ, ଯେତେବେଳେ ଯିଏ ଆସିছে 24 ବର୍ଷରେ ମାନ୍ୟବର ମୁଖ୍ୟମନ୍ତ୍ରୀ ବାହା ବାହା କରି ଯାଇଛନ୍ତି।
ଭାଇ, ଏଇ ଯୋଉ ଶୃଙ୍ଖଳା କମିଟି ଗଠନ ହେଲା, ଏହା ଦ୍ୱାରା ଅମାନିଆ ସାବାଡ଼ ହେବେ?
ଶୃଙ୍ଖଳା କମିଟି ଗୋଟେ ତିଆରି କରାଯାଏ, ଯେଉଁମାନେ ଟିକେ ଷ୍ଟେଟମେଣ୍ଟ ଦେବା କି କିଛି ଦଳ ବିରୋଧ କାର୍ଯ୍ୟକ୍ରମ, ତାପରେ ଶୃଙ୍ଖଳାଗତ କାର୍ଯ୍ୟକ୍ରମ କରିବା ପାଇଁ ଏଇଟା ଗୋଟେ ନବୀନ ବାବୁ ତିଆରି କରିଛନ୍ତି। ନିଶ୍ଚିତ ଭାବରେ କାର୍ଯ୍ୟକ୍ରମ କରିବ। ସବୁ ଦଳର କରାଯାଇଥାଏ, ଏଇ ଦଳର ବି କରାହେଇଛି।
2 ଦଶନ୍ଧି ପରେ କାହିଁକି ଆବଶ୍ୟକତା ପଡ଼ିଲା?
ଯେତେବେଳେ ସରକାରରେ ଥାଆନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଯିଏ ଥାଏ, ତାଙ୍କର ଶୃଙ୍ଖଳା କମିଟି ଆବଶ୍ୟକତା ନଥାଏ। ଯେତେବେଳେ ସରକାର ହାରିଯାଏ, ବିଶୃଙ୍ଖଳା ହୁଏ, ତାକୁ ଶୃଙ୍ଖଳା କରିବା ପାଇଁ କମିଟି ତିଆରି ହୁଏ।
ଏବେ ସବୁ ଲାଇନ୍ ଅପ୍ ହେଲେଣି।
ହେବେ, ଅଟୋମେଟିକ ହେବେ।
ଏଥର ନେତାଙ୍କ ଉପରେ ଚାପ ପଡ଼ିବ, ଦଳୀୟ ଛାଟ ପଡ଼ିବ?
ଛାଟ ଚାପ ନୁହେଁ। ଛାଟ ଚାପରେ ସରକାର କ'ଣ ଚାଲେ ନା ଛାଟ ଚାପରେ ଦଳ ଚାଲେ? ପ୍ୟାର ମହବ୍ବତ ଆପୋଷିକ ବୁଝାମଣାରେ ଦଳ ଚାଲେ।
କିନ୍ତୁ ଅନେକ ନେତା ଖୁଲମ ଖୋଲା ବିରୋଧ କରୁଛନ୍ତି।
ବରିଷ୍ଠ କନିଷ୍ଠ।
ନାଇଁ ଆଜ୍ଞା, ବିରୋଧ କରେ ତାଙ୍କର କ୍ଷୋଭ ଯଦି ଥିବେ ସେ କହୁଥିବେ, ସେ କ୍ଷୋଭଟା ମାନ୍ୟବର ବିରୋଧୀ ଦଳ ନେତା ଶୁଣିବେ, ସେ ତାଙ୍କ କାର୍ଯ୍ୟକ୍ରମ ଚାଲିବ। ଏମିତି ହୁଏ ଆଜ୍ଞା, ଯେତେବେଳେ ପରିବାର ବଡ଼ ହେଇଯାଏ, ଦଳ ଭାରି ଯାଇଥାଏ, ସେତେବେଳେ ବିଭିନ୍ନ ପ୍ରକାର ଏଭଳିଆ ଆସେ। କିନ୍ତୁ ଦଳ ଠିକ୍ ଅଛି, ରହିବ, ଆଗକୁ ସରକାର ବି କରିବ।
ମହେଶ ସାହୁ ମଧ୍ୟ କିଛି ଦିନ ତଳେ କହିଲେ ଯେ ଦିନେ 2 ଦିନ ବୁଲି ନଥିବା ଲୋକଙ୍କୁ ସାଂସଦ ଟିକେଟ ଦିଆଗଲା ମୋ ଟିକେଟ।
ସିଏ କୋଉ ଉଦ୍ଦେଶ୍ୟରେ କହିଛନ୍ତି, କାହିଁକି କହିଛନ୍ତି ମୁଁ ଜାଣିନି। ତାଙ୍କୁ ବି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ଥିଲେ ବି ବିରୋଧୀ ଦଳ ନେତା, ଦଳର ସୁପ୍ରିମୋ, ତାଙ୍କୁ ବି ଏମପି ଟିକେଟ୍ ଦିଆହେଇଥିଲେ। ସେ କ'ଣ ଢେଙ୍କାନାଳ ବୁଲୁଥିଲେ କି? ତେଣୁ ଦଳ ଯେତେବେଳେ ଯାହାକୁ ଟିକେଟ୍ ଦେବ, ସେ ତାଙ୍କୁ ଦଳର ମାଣ୍ଡେଟରେ ସମସ୍ତେ ଜିତିବେ। ତେଣୁ ସେଥିରେ କିଛି ଇଏ ଷ୍ଟେଟମେଣ୍ଟ ଦେବା କିଏ ଦେବା, ତାଙ୍କର ବ୍ୟକ୍ତିଗତ ଷ୍ଟେଟମେଣ୍ଟ ସେ ଦେଇଛନ୍ତି। ତେଣୁ ସେ ତାଙ୍କର ଆପଣ ପଚାରିବେ, ସେ କହିବେ କାହିଁକି କହିଲେ, କୋଉ ଉଦ୍ଦେଶ୍ୟରେ କହିଲେ।